ସୁପ୍ରଭାତ ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ ନିର୍ଘଣ୍ଟରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ କିଛି ପଢ଼ିଥିଲେ। ଆଜି ତାର ପରବର୍ତ୍ତୀ ଦୁଇଟି ଅନୁଚ୍ଛେଦ ପଢ଼ିବା। ଆଚ୍ଛା, ଦେଖିବା, ତୁମେ କହିଲ, ବୀର ସୁରେନ୍ଦ୍ର ସାଏ କାହାକୁ ବିବାହ କରିଥିଲେ? ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାକୁ ବିବାହ କରିଥିଲେ। ବୀର ସୁରେନ୍ଦ୍ର ସାଏଙ୍କର କେତୋଟି ପୁତ୍ର ଥିଲେ? ହଁ, କୁହ। ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା, ତାର ନାମ ହେଉଛି ମିତ୍ରଭାନୁ ସାଏ। ତାପରେ ତୁମ ବହି ଦେଖ, 113 ପୃଷ୍ଠା, ଶେଷ ଅନୁଚ୍ଛେଦ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ ସିନା, ସମ୍ବଲପୁରରେ ଇଂରେଜ ସୈନ୍ୟଙ୍କ ସହିତ ରାଣୀ ରତନ କୁମାରୀଙ୍କ ଅଧୀନରେ ବିଦ୍ରୋହ ଜାରି ରହିଲା। ରାଣୀ ରତନ କୁମାରୀ ସହିତ ଇଂରେଜମାନଙ୍କର ବିଦ୍ରୋହ ଜାରି ରହିଲା 1803 ମସିହାରେ। ଜାରି ରହିଲା ମାନେ ଲାଗି ରହିଲା। 1819 ମସିହା ବେଳକୁ ଏହା ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଗଲା ସମ୍ବଲପୁର। କେତେ ମସିହାରେ ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଲା? 1819 ମସିହାରେ। ହେଲେ ସିଂହାସନର ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଜମି ଦାବିଦାରଙ୍କ ଭିତରେ କନ୍ଦଳ ଲାଗିଲା। ଯେଉଁମାନେ ସମ୍ବଲପୁର ସିଂହାସନର ଅଧିକାରୀ ଥିଲେ, ସେମାନଙ୍କ ଭିତରେ କନ୍ଦଳ ଲାଗିଲା ମାନେ ବାଦ ବିବାଦ ଲାଗିଲା। ଶେଷରେ ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖରେ ରେପାଲିର ଜମିଦାର ଭବାନୀ ସିଂହଙ୍କ କକା ନାରାୟଣ ସିଂହକୁ ରାଜଗାଦିରେ ବସେଇଲେ। ଯେଉଁମାନେ ଇଂରେଜମାନଙ୍କର ଅନୁଗତ ଥିଲେ, ସେମାନଙ୍କୁ ଇଂରେଜମାନେ ରାଜଗାଦିରେ ବସେଇଲେ ଏବଂ ତାଙ୍କର ନାଁ ହେଉଛି ଭବାନୀ ସିଂ। ସିଏ ସୁରେନ୍ଦ୍ର ସାଏଙ୍କର କକା। ନାରାୟଣ ସିଂହଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଗଲା। କାରଣ ସେ ଥିଲେ ସାଧାରଣ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ। ସେ ସାଧାରଣ ପ୍ରଜାମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କୌଣସି କାର୍ଯ୍ୟ କରୁନଥିଲେ। କେବଳ ଇଂରେଜ ସରକାର ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ଏହି ସମୟରେ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆବିର୍ଭୂତ ହେଲେ ସୁରେନ୍ଦ୍ର ସାଏ। ଆବିର୍ଭୂତ ହେଲେ ମାନେ ଦେଖାଦେଲେ। ସ୍ୱାଭିମାନୀ ସୁରେନ୍ଦ୍ରଙ୍କର ମାତୃଭୂମି ପ୍ରତି ଥିଲା ପ୍ରଗାଢ଼ ଭକ୍ତି, ବହୁତ ଭକ୍ତି ଥିଲା ଆମ ମାତୃଭୂମି ପ୍ରତି। ଅତଏବ ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଲା। ଯେତେ ଚାପ ପ୍ରୟୋଗ କଲେ ମଧ୍ୟ ସେ ସୁରେନ୍ଦ୍ର ସାଏଙ୍କୁ ସମ୍ବଲପୁରର ସିଂହାସନରେ ବସାଇଲେ ନାହିଁ। ହେଲେ ନାରାୟଣ ସିଂ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କ ଉପରେ ଅତର୍କିତ ଆକ୍ରମଣ କଲେ। ତାଙ୍କୁ ନ ଜଣେଇକିରି ସୁରେନ୍ଦ୍ର ସାଏ ଏବଂ ତାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କଲେ ଏବଂ ସୁରେନ୍ଦ୍ର ସାଏଙ୍କୁ ମଧ୍ୟ ପରାଜିତ କଲେ। କକା ବଳରାମଙ୍କୁ ଆଜୀବନ କାରାଦଣ୍ଡ ହେଲା। ସାରା ଜୀବନ କାରାଦଣ୍ଡ ହେଲା, ବନ୍ଦୀରେ ରହିଲେ ତାଙ୍କର କକା ବଳରାମ। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ କାରାଦଣ୍ଡ ହୋଇଥିଲେ ମଧ୍ୟ ରାଜାଙ୍କ ଆପତ୍ତିକ୍ରମେ ତାହା ପୁଣି ଆଜୀବନ କାରାଦଣ୍ଡରେ ପରିଣତ ହେଲା। କାହିଁକି ନା ଇଂରେଜମାନେ ଚାହୁଁଥିଲେ, ଇଏ କାରାଦଣ୍ଡ ବାସରେ ନ ରହିଲେ ଆମ ବିରୁଦ୍ଧରେ ବିଦ୍ରୋହ କରିବେ। ସୁରେନ୍ଦ୍ର ସାଏ ହଜାରିବାଗ ଜେଲରେ ଥିବା ସମୟରେ 1849 ସେପ୍ଟେମ୍ବର ମାସରେ ରାଜା ନାରାୟଣ ସିଂହଙ୍କର ମୃତ୍ୟୁ ହେଲା ଓ ସମ୍ବଲପୁର ଇଂରେଜମାନଙ୍କ ସିଧାସଳଖ ଦଖଲକୁ ଆସିଲା। 1849 ମସିହାରେ ନାରାୟଣ ସିଂହଙ୍କ ମୃତ୍ୟୁ ପରେ ସମ୍ବଲପୁର ସିଧାସଳଖ ଇଂରେଜମାନଙ୍କ ଅଧୀନରେ ରହିଲା। ଏହି ସମୟରେ କ'ଣ ହେଇଛି ନା ଆମ ଦେଶର ଲୋକମାନେ ସ୍ୱାଧୀନତା ପାଇବା ପାଇଁ ସଂଗ୍ରାମ ଜାରି ରଖିଥିଲେ। 1857 ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା 1857ରେ, ତା ନାଁ ହେଉଛି ସିପାହୀ ବିଦ୍ରୋହ। ଦେଖ କ'ଣ ଅଛି। ଏଣେ ସମୟ ଚକ୍ରରେ 1857 ମସିହାରେ ସାରା ଭାରତରେ ସିପାହୀ ବିଦ୍ରୋହ କୁହାଯାଉଥିବା ଭାରତର ପ୍ରଥମ ମୁକ୍ତି ସଂଗ୍ରାମର ସୂତ୍ରପାତ ହେଲା। କେତେ ମସିହାରେ ଭାରତର ସିପାହୀ ବିଦ୍ରୋହ ହୋଇଥିଲା। ଇତିହାସରେ ତୁମେ ପଢ଼ିଛ, 1857 ମସିହାରେ ହେଇଥିଲା। ସେହି ବର୍ଷ ଜୁଲାଇ ମାସ 21 ତାରିଖରେ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସ କରିଦେଲେ। ହଜାରିବାଗ ଜେଲରେ କିଏ ଥିଲେ? ବୀର ସୁରେନ୍ଦ୍ର ସାଏ ଥିଲେ। ଏହି ହଜାରିବାଗ ଜେଲ ବିହାରରେ ଅବସ୍ଥିତ। ଖଲାସ ହୋଇଥିବା ଏହି ସଂଗ୍ରାମୀମାନଙ୍କ ଭିତରେ ଥିଲେ ସୁରେନ୍ଦ୍ର ସାଏ। ଯେଉଁମାନେ କାରାଗାରରୁ ମୁକୁଳିଲେ, ଜେଲରୁ ମୁକୁଳିଲେ, ତାଙ୍କ ଭିତରେ ବୀର ସୁରେନ୍ଦ୍ର ସାଏ ଥିଲେ। ସ୍ୱାଧୀନତାର ସ୍ୱାଦ ଚାଖିଥିବା ସୁରେନ୍ଦ୍ର ପ୍ରଥମେ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ କିପରି ରକ୍ଷା କରିବେ, ସେହି ଚିନ୍ତାରେ ବୁଡ଼ି ରହିଲେ। ସବୁବେଳେ ସେ ଚିନ୍ତା କରିବାକୁ ଲାଗିଲେ, ସମ୍ବଲପୁରକୁ କେମିତି ଇଂରେଜମାନଙ୍କ କବଳରୁ ମୁକୁଳାଇବେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରୁ ଜଣେ ଅନନ୍ୟ ସଂଗ୍ରାମୀ ଭାବେ ସେ ସଜାଡ଼ି ନେଲେ ନିଜକୁ। ଅନନ୍ୟ, ନ ଅନ୍ୟ, ଅନନ୍ୟ। ମାନେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଭିତରେ କେହି ନଥିଲେ ସମକକ୍ଷ। ସୁରେନ୍ଦ୍ର ସାଏଙ୍କ ସମକକ୍ଷ କେହି ନଥିଲେ। ସେ ଜଣେ ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଯୋଦ୍ଧା, ବୀର ଏବଂ ଜୀବନ ଦେଇ ମାତୃଭୂମିକୁ ରକ୍ଷା କରିବାକୁ ସେ ଚାହୁଁଥିଲେ। ତେଣୁ ସେ ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ। ତମମାନେ ଆଜି ଏଇ ଦୁଇଟି ତିନୋଟି ଅନୁଚ୍ଛେଦ ବିଷୟରେ ଜାଣିଲ। ୟା ଭିତରେ କେତୋଟି ପ୍ରଶ୍ନ ଶବ୍ଦ ଅଛି, ମୁଁ ତମର କଳାପଟାରେ ଲେଖିଦେଇଛି, ଦେଖ। କନ୍ଦଳ ଅର୍ଥ ବାଦ ବିବାଦ, ସମ୍ପ୍ରଦାୟ କହିଲେ ଗୋଷ୍ଠୀ, ଆବିର୍ଭୂତ ଆବିର୍ଭାବ ବିଶେଷଣ ପଦ ଏବଂ ଆବିର୍ଭୂତ ହେଲେ ମାନେ ଦେଖାଗଲେ। ନ ଅନ୍ୟ, ଅନନ୍ୟ, ତାଙ୍କ ସହିତ କେହି ସମକକ୍ଷ ନୁହନ୍ତି। ତେଣୁ ତୁମେମାନେ ଏହି ଅନୁଚ୍ଛେଦ ଗୁଡ଼ିକ ମନ ଦେଇକି ପଢ଼ିବ। ଏ ସଂକ୍ରାନ୍ତୀୟ ପ୍ରଶ୍ନ ଉତ୍ତର ଆମେ ଆସନ୍ତା ନିର୍ଘଣ୍ଟରେ କରିବା ଏବଂ ପ୍ରସଙ୍ଗଟିକୁ ବାରମ୍ବାର ପଢ଼ିକିରି ମନେ ରଖିବ। ଆଜିର ଶିକ୍ଷାଦାନକୁ ଏଇଠି ରଖୁଛି। ଧନ୍ୟବାଦ।